ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଏଜୁକେସନ୍ କ୍ୟାମ୍ପକୁ। ତ ପିଲାମାନେ ଦେଖ, ତୁମମାନଙ୍କର ଆଜି ଏକ୍ଜାମ୍ ଅଛି ଓଡ଼ିଆ। ତ ଓଡ଼ିଆରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ତ ଯାହାର ବି କିଛି ଡାଉଟ୍ ଅଛି, ଯାହା ବି କିଛି ଦରକାର ଅଛି, ତ ତୁମମାନେ ମୋତେ କମେଣ୍ଟ କରି ଜଣାଅ କି ସାର୍, ଏଇ କ୍ୱେଶ୍ଚିନ୍ଟା ଦରକାର, ଏଇଟା ଡାଉଟ୍ ଅଛି, ତ କମେଣ୍ଟ କରି ଜଣାଅ। ଆଉ ଏଇଟା ତୁମ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟରେ ହିଁ ଅଛି। ତ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟର କେବଳ କ୍ୱେଶ୍ଚିନ୍ ନୁହେଁ, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ମୁଁ ନେଇ ଆସିଛି। ତ ସେଥିଲାଗି ତୁମମାନେ ଆରାମସେ ଭିଡ଼ିଓଟିକୁ ଦେଖ, ତ ପରୀକ୍ଷାରେ ବହୁତ ବଢ଼ିଆ ରେଜଲ୍ଟ କରିକି ଆସିବ। ଆଉ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନେ ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ନିଜ ନିଜ ସାଙ୍ଗମାନଙ୍କ ସହିତ, ଯାହାଫଳରେ ତୁମମାନଙ୍କର ହେଲ୍ପ ହେବା ସହିତ ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଆଉ ହଁ, ଆଉ ଯାହାର ବି ଯାହା କ୍ୱେଶ୍ଚିନ୍ ଦରକାର, ସେମାନେ କମେଣ୍ଟ କରିକି ଜଣାଇଲେ ଆମେ ତା କ୍ୱେଶ୍ଚିନ୍ଟା ମଧ୍ୟ ଆନ୍ସର୍ ଡିସ୍କସନ୍ କରିକି ଭିଡ଼ିଓ ଅପଲୋଡ଼ କରିଦେବୁ। ତ ଚାଲ, ଏବେ ଆମେ ଆର ଆନ୍ସର୍ଟାକୁ ଦେଖିଦେବା। ତାହେଲେ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣ ମଧ୍ୟ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ଦର୍ଶ। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗଭୀର ଅଳଙ୍କାରିକ ଭାଷାର ପ୍ରୟୋଗ ଯାହାଙ୍କ ସୃଷ୍ଟିକୁ ଅନୁପମ ମର୍ଯ୍ୟାଦାବନ୍ତ କରାଇ ପାରିଛି, ସେ ହେଉଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧରେ ଶ୍ରୀକୃଷ୍ଣଙ୍କୁ ଶିକ୍ଷିତ ସମ୍ପ୍ରଦାୟକ ପ୍ରତୀକ ଭାବରେ ଗ୍ରହଣ କରି ଜନ୍ମଭୂମି ପ୍ରତି ବିଶ୍ୱାସଘାତକତାର ପରିଣାମ ସମ୍ପର୍କରେ ସଚେତନ କରାଇ ଦେଇଛନ୍ତି। ନନ୍ଦ, ଯଶୋଦା, ଗୋପାଙ୍ଗନା ଓ ଗୋପାଳ ବାଳକମାନଙ୍କୁ ମାତ୍ର 3 ଦିନକୁ କଣ୍ଟ ଦେଇ ଶ୍ରୀକୃଷ୍ଣ ପ୍ରଥମେ ମଥୁରା ଓ ପରେ ଦ୍ୱାରକାକୁ ଚିରଦିନ ପାଇଁ ଚାଲି ଯାଇଥିଲେ। ଦ୍ୱାରକାରେ ବିପୁଳ ରାଜ୍ୟ, ଅପରିସୀମ ବୈଭବ ଓ ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ମଧ୍ୟ ସେ ଗୋପପୁରକୁ ଫେରିଲେ ନାହିଁ। କୃଷ୍ଣଙ୍କୁ ଝୁରି ଝୁରି ନନ୍ଦ ଯଶୋଦା ଅନ୍ଧ ହୋଇଗଲେ ଓ ପ୍ରେମମୟୀ ରାଧା ଶିଶିକଳା ପରି ଦୀନାକ୍ଷୀଣା ହୋଇଗଲେ। ଶ୍ରୀକୃଷ୍ଣଙ୍କ ଏହି ଅନୈତିକ ଓ ବିଶ୍ୱାସଘାତକ କାର୍ଯ୍ୟ ପାଇଁ ଯଦୁବଂଶର ଅନ୍ତିମ ପରିଣତି ବେଦନାଦାୟକ ହୋଇଥିଲା। ପ୍ରାବନ୍ଧିକ ଏ ସମ୍ପର୍କରେ ବର୍ଣ୍ଣନା କରି ଲେଖିଛନ୍ତି, କୃଷ୍ଣଙ୍କ ଅଭ୍ରକଂସ ଲେଖିଛନ୍ତି କ'ଣ? କୃଷ୍ଣଙ୍କ ଅଭ୍ରକଂସ ପ୍ରାସାଦ ଅତଳ ଜଳଧି ଜଳରେ ନିମଗ୍ନ ହୋଇଗଲା ଏବଂ ଆଉ ତାଙ୍କ ନବସଂସାରର ମଦ୍ୟପ ଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସତୀର୍ଥର ଏରକାର ବର୍ଣ୍ଣରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ଶେଷରେ ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ ବ୍ୟାଧର ଶରାଘାତରେ ମୃତ୍ୟୁବରଣ କରିଥିଲେ। କୃଷ୍ଣଙ୍କର ଏହି ଅମର ଗାଥା ଶିକ୍ଷିତ ସମ୍ପ୍ରଦାୟଙ୍କ ପ୍ରତି ସତର୍କ ଘଣ୍ଟି। ଜୀବନ ଜୀବିକା ଓ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ହେବା ନିଶାରେ ଯେଉଁ ଶିକ୍ଷିତମାନେ ଜନ୍ମଭୂମି ଚ୍ୟୁତ ହୋଇ ପ୍ରବାସୀ ହୋଇଯାଉଛନ୍ତି, ସେମାନଙ୍କୁ କୃଷ୍ଣତୁଲ୍ୟ ସହିତ ତୁଳନା କରାଯାଇଛି। କୃଷ୍ଣତୁଲ୍ୟ ପରିଣାମ ଭୋଗ କରିବାକୁ ପଡ଼ିପାରେ ବୋଲି କୁହାଯାଇଛି। ମାନେ ଦେଖ, କ'ଣ ନା ସେମାନେ କୃଷ୍ଣ ତୁଲ୍ୟ ନୁହେଁ। ମାନେ କ'ଣ? ଯେଉଁମାନେ ଦେଖ, ଆଜିକାଲି ଓଡ଼ିଶାରେ କ'ଣ ପାଠ ପଢ଼ିକି ବାହାରକୁ ପଳାଉଛନ୍ତି ଶିକ୍ଷିତ କରିକି, ତ ସେଠି କ'ଣ କରୁଛନ୍ତି? ସେଠି ଯାଇକି ସେମାନେ ଓଡ଼ିଶାକୁ ବି ଭୁଲି ଯାଉଛନ୍ତି, ବାହାରେ ଯାଇକି ରହିକି କାମ କରୁଛନ୍ତି। ତ ସେଇ ଜିନିଷଟା କରେ, ଯେଉଁମାନେ ଅଧିକ ଶିକ୍ଷିତ ନିଜ ଜନ୍ମଭୂମିକୁ ଛାଡ଼ି ବାହାରକୁ ଚାଲି ଯାଉଛନ୍ତି, ସେମାନଙ୍କୁ ମଧ୍ୟ କୃଷ୍ଣ ତୁଲ୍ୟ ପରିଣାମ ଭୋଗ କରିବାକୁ ପଡ଼ିବ। ତା ହିସାବରେ ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟା ଦେଇଛି କ'ଣ ଦେଖିବା। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁନଃ ଦିଅନ୍ତି ସିଂହନାଦ ପ୍ରସନ୍ନ ବଦନେନ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳ ଜନମି ସରଳ କି କାଣ। ଦେଖ, ଦୁଇଟା ସରଳ ଅର୍ଥ ଅଛି ହେଲା। ଏ ସରଳ ଅର୍ଥ ଦୁଇଟା ହେତୁ ଯେକୌଣସି ଗୋଟେ କରିବ। ତ ଚାଲ, ଏବେ ଆମେ ଏହାର ଆନ୍ସର୍ଟାକୁ ମଧ୍ୟ ଦେଖିଦେବା। ତ ପିଲାମାନେ, ଏହାର ଆନ୍ସର୍ଟା ମୁଁ ତୁମମାନଙ୍କୁ ପରେ ଟିକେ ଅପଡ଼େଟ୍ କରିଦେବି। ତ ଆଗ କ୍ୱେଶ୍ଚିନ୍ଟା ଡିସ୍କସ୍ କରିଦେଉଛି, ତାପରେ ତୁମମାନଙ୍କୁ ଆର ଆନ୍ସର୍ ବାକି ଯାହା ରହିଲା ଆଉ ଗୋଟେ ଭିଡ଼ିଓରେ ଅପଡ଼େଟ୍ କରିଦେବି। ଠିକ୍ ଅଛି। ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଦେଖ, ଦୁଇଟା କ୍ୱେଶ୍ଚିନ୍ ଅଛି। ଗୋଟେ ଦେଇଛି ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଏଇ ଦୁଇଟା କ୍ୱେଶ୍ଚିନ୍ ଅଛି। ଏଇ ଦୁଇଟା କ୍ୱେଶ୍ଚିନ୍ ଭିତରୁ ତୁମକୁ ଯେକୌଣସି ଗୋଟେ କରିବାର ଅଛି, 5 ମାର୍କ ପଡ଼ିଛି। ଠିକ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, 200ଟି ଶବ୍ଦର ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। 200ଟି ଶବ୍ଦ ମଧ୍ୟ ଲେଖିବ। ଗୋଟେ ହେଲା ସ୍ୱଚ୍ଛ ଭାରତ। ଯାହା ବି ଲେଖ, ପ୍ରଥମେ ସ୍ୱଚ୍ଛ ଭାରତ ଲେଖିବ, କ'ଣ ଉପକ୍ରମ ଲେଖିବ, ତାପରେ ଲେଖିବ ବର୍ଣ୍ଣନା ଆବଶ୍ୟକତା ଲେଖିବ, ପଦକ୍ଷେପ ଲେଖିବ, ଉପସଂହାର ଲେଖିବ। ଆଉ ଖରେ ଦେଇଛି ଦେଖ, ଓଡ଼ିଶାର ପ୍ରାକୃତିକ ଦୁର୍ବିପାକ ହେଲା, ଯେଉଁ ଆମର ଯେମିତି ବାତ୍ୟା ହେଇଯାଉଛି, ବନ୍ୟା ହେଇଯାଉଛି, ତ ତାରି ବିଷୟରେ କିଛିଟା ଗୋଟେ ଲେଖିବାର ଅଛି। ଯେମିତି ପ୍ରଥମେ ଉପକ୍ରମ ଆସିବ, ତାପରେ ବର୍ଣ୍ଣନା ଆସିବ, କ୍ଷୟକ୍ଷତି କ'ଣ ହେଲା, କେଉଁ କାରଣରୁ ହେଇଥିଲା, ଆଉ ତାକୁ କିପରି ଅଟକାଯାଇପାରିବ, ମାନେ ନିରାକରଣ ଓ ଉପସଂହାର ହେଲା ଆମର ଶେଷ କଥା। ତାପରେ ହେଲା ସାହିତ୍ୟ ଓ ସମାଜ। ଯେମିତିକି ଉପକ୍ରମ ଲେଖିବା, ସଂଜ୍ଞା ଲେଖିବା ଓ ସ୍ୱରୂପ ଲେଖିବା, ପାରସ୍ପରିକ ସମ୍ପର୍କ ଓ ଶେଷ କଥା। ଓକେ, ଏଇଟା ଟୋଟାଲି ଆମର 10 ମାର୍କ କୋଶ୍ଚିନ୍ ଆସିଛି। ଏଇଟା ଆମର କ'ଣ ଅଛି? ଏସେ ଅଛି, ହେଲା, ରଚନା ଅଛି। ତ ଭଲ ଭାବରେ ଆକୁ ଲେଖିକି ଆସିବ। ତାପରେ ପ୍ରାୟ 100ଟି ଶବ୍ଦ ମଧ୍ୟରେ ପତ୍ର ଲେଖ। ଆମର ଗୋଟେ ପତ୍ର ଲିଖନ ପଡ଼ିଛି, 100ଟି ପତ୍ର, 100ଟି ପଦ ମଧ୍ୟ ବା ଶବ୍ଦ ମଧ୍ୟରେ, ହେଲା। ଦେଖ, ଘରର ଭଲ ମନ୍ଦ ଜଣାଇ ଦୂରରେ ରହୁଥିବା ବଡ଼ ଭାଇଙ୍କ ନିକଟକୁ ପତ୍ର। ତୁମେ ଏକା ଘରେ ଅଛ, ତୁମ ଘରେ କ'ଣ ଭଲ ମନ୍ଦ ହେଲା ସେ ବିଷୟରେ କିଛି ଗୋଟେ ଲେଖିକି ବାହାରେ ରହୁଥିବା ବା ବାହାରେ ଚାକିରି କରୁଥିବା ତୁମ ବଡ଼ ଭାଇଙ୍କ ନିକଟକୁ ଏକ ପତ୍ର ଲେଖିବ। ଏଇଟା 5 ମାର୍କ ଆସିବ। କିମ୍ବା ଆଉ ଗୋଟେ ଜିନିଷ ଦେଇଛି, ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳନ କଲ ସେ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ମାନେ କ'ଣ? ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳନ କଲ ସେଇ ବିଷୟରେ ତୁମ ସାଙ୍ଗ ନିକଟକୁ ଏକ ପତ୍ର ଲେଖିବ। ତ ଏଇ ବିଷୟଟା ଦେଖ, ଆମର କ'ଣ ହେଇଛି ନା ଏଇଟା ଗୋଟେ ଆପ୍ଲିକେସନଟା ଆସିଛି, ପତ୍ର ଲିଖନ। ତ ବହୁତ ବଢ଼ିଆ ଅଛି, ଇଜି ଅଛି ପତ୍ର ଲେଖିବା ପାଇଁ। ତ ଏଇଟା ତୁମେ ଦୁଇଟା ଭିତରୁ ଯେକୌଣସି ଗୋଟେ କରିପାରିବ। ଆଉ ବାର ବାର କହି ରହୁଛି ପିଲାମାନେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର। ଆମର ସର୍ଟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦିଆଯାଇଛି, long question white paper answer ମଧ୍ୟ ଦିଆଯାଇଛି। ଆଉ ଯେଉଁମାନେ ଆର ସମ୍ପୂର୍ଣ୍ଣ ଆନ୍ସର୍ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ମୁଁ ବହୁତ ଶୀଘ୍ର ଆଉ ବାକି ଯାହା ବି କୋଶ୍ଚିନ୍ ରହିଲା ଆର ତାର ଆନ୍ସର୍ଟାକୁ ମୁଁ ନେଇ ଆସିବି। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ଦେଲା, ତୁମ ଅଞ୍ଚଳରେ କାମଳ ରୋଗର ଚିକିତ୍ସା ନିମନ୍ତେ ପଦକ୍ଷେପ ନେବାକୁ ଅନୁରୋଧ କରି ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତାହେଲେ ଏଇଟା କ'ଣ ଅଛି? 5 ମାର୍କିଆ ଏକ କୋଶ୍ଚିନ୍ ଅଛି। ଦେଖ, ତମେ କ'ଣ କରିବ ନା, ତୁମ ଗାଁରେ କାମଳ ରୋଗ ବ୍ୟାପିଛି, ଦେଖ ଏଇ ଜଳବାୟୁ ରୋଗ ହେଉଛି, ତ କେମିତି ତା କ'ଣ ଗୋଟେ ଲେଖିବ କିଛି ବର୍ଣ୍ଣନା କରି, ଆମର ପୋଖରୀ ଦୂଷିତ ହେଲା, ନଳକୂପ ସୁବିଧା ନାହିଁ, ଗାଈ ଗୋରୁ ଗାଧୋଇ ଦେଉଛନ୍ତି, ଯାହାଫଳରେ ଆମ ଗାଁରେ କାମଳ ରୋଗ ବ୍ୟାପିଛି, ବା ବାୟୁ ପ୍ରଦୂଷଣ ହେଇଥିଲେ, ଯାହା ବି ଗୋଟେ ତୁମେ ଲେଖିପାରିବ ବର୍ଣ୍ଣନା କରି ଟିକେ, ହେଲା। ତାପରେ ତୁମ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଭାରତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା କେମିତି ଲେଖିବ? ଦେଖ, ତୁମେ ଯେତେବେଳେ ଲେଖିବ ତାକୁ ବର୍ଣ୍ଣନା କରିବ କି ଯେ ଆମ ଘର ପାଖରେ ନଳକୂପ ବ୍ୟବସ୍ଥା ନାହିଁ, ଯାହାଫଳରେ ଗୋଟାଏ ନଳକୂପ ଅଛି ଆମଠାରୁ ବହୁତ ଦୂରରେ ଅଛି, ଯାହାଫଳରେ ସେଟାକି ଚାଲି ଚାଲି ଯାଇକି ପାଣି ଆଣିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିଲାଗି ଆମେ ବିନୀତ ଅନୁରୋଧ କରୁ କି ଯଦି ଆପଣ ଆମ ଗ୍ରାମରେ ଏକ ପାଇପ୍ ସୁବିଧା ବ୍ୟବସ୍ଥା କରନ୍ତେ ଘରେ ଘରେ, ତାହେଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ଲାଭ କରନ୍ତେ। ଏଇ ବିଷୟରେ ମଧ୍ୟ ତୁମେ ଲେଖିବ। ଓକେ, ତାପରେ ଦେଖ, ଗୋଟେ ଦେଇଛି ଅନୁଚ୍ଛେଦ ଦେଇଛି। କ'ଣ ଦେଇଛି? ଅନୁଚ୍ଛେଦ। ଅନୁଚ୍ଛେଦ ମାନେ ପିଲାମାନେ ବୁଝୁଛ, ଯେଉଁଟାକି ତୁମମାନଙ୍କୁ 25ଟି ଶବ୍ଦ ମଧ୍ୟ ଉତ୍ତର ଲେଖିବାର ଅଛି। ଗୋଟେ ମାନେ ପାରାଗ୍ରାଫଟା ଦେଇଛି, ପାରାଗ୍ରାଫ ସହିତ କିଛି ପ୍ରଶ୍ନ ମଧ୍ୟ ଦେଇଛି, ସେଇ ପ୍ରଶ୍ନମାନଙ୍କୁ ଆମର ଉତ୍ତର ଦେବାର ମଧ୍ୟ ଅଛି। ପ୍ରାକ୍ ବୈଦିକ ଯୁଗର ମଧ୍ୟଯୁଗ ନିମନ୍ତେ ପର୍ଯ୍ୟନ୍ତ ନାରୀ ଶିକ୍ଷାର ବ୍ୟାପକ ପ୍ରସାର ଘଟିଥିଲା ବୋଲି କୁହାଯାଇପାରେ। ସେ ସମୟରେ ନାରୀ ଆନୁଷ୍ଠାନିକ ଶିକ୍ଷା ଲାଭ କରିବାର ସୁଯୋଗ ନଥିଲେ ମଧ୍ୟ ଆତ୍ମଶିକ୍ଷା ଥିଲେ ମହୀୟସୀ। ସେ ସମୟରେ ଗାର୍ଗୀ, ମୈତ୍ରେୟୀ, ଆପୋଲୋ, ଘୋଷା, ଲୋପାମୁଦ୍ରା, ବିଶ୍ୱମ୍ଭର ଆଦି ନାରୀଗଣ ସମସ୍ତ ବୈଦିକ କର୍ମକାଣ୍ଡର ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠି ନାରୀକୁ, ଆର ଆନ୍ସରଟା ମଧ୍ୟ ଆମେ କରିଦେବା, ହେଲା, ଯେଉଁଠି ନାରୀକୁ ସର୍ବୋଚ୍ଚ ସମ୍ମାନ ପ୍ରଦତ୍ତ। ଦେଖ, ପ୍ରଥମେ କେଉଁ ନାରୀମାନେ ବୈଦିକ କର୍ମକାଣ୍ଡର ପ୍ରମୁଖ ଭୂମିକା ନିର୍ବାହ କରିଥିଲେ? ତ ଦେଖ, ଲେଖା ହେଇଛି ଗାର୍ଗୀ, ମୈତ୍ରେୟୀ, ଆପୋଲୋ, ଘୋଷା, ଲୋପାମୁଦ୍ରା, ବିଶ୍ୱମ୍ଭରା ଆଦି ନାରୀଗଣ ସମସ୍ତ ବୈଦିକ କର୍ମକାଣ୍ଡର ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ମଧ୍ୟଯୁଗ ନାରୀ ଶିକ୍ଷା କାହିଁକି ବାଧାପ୍ରାପ୍ତ ହୋଇଥିଲା? ମଧ୍ୟଯୁଗରେ ମୋଗଲ ମୁସଲମାନମାନଙ୍କ ଶାସକଗଣ ନାରୀ ଶିକ୍ଷାର ପକ୍ଷ, ଏଇଠି ଦେଖ ଲେଖିଛି, ମଧ୍ୟଯୁଗରେ ମୋଗଲମାନେ ମୁସଲମାନଙ୍କ ଶାସକ ନାରୀ ଶିକ୍ଷାର ପକ୍ଷପାତୀ ନଥିବାରୁ ସେମାନଙ୍କର ଶିକ୍ଷା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଓକେ, ତାପରଟା ଦେଖିବା। ଏଇ ଦୁଇଟା କୋଶ୍ଚିନ୍ ଥିଲା। ତ ଏଇ ଦୁଇଟା କୋଶ୍ଚିନ୍ ଭଲ ଭାବେ ପ୍ରିପାରେସନ୍ କର। 5 5 10 ମାର୍କ ଆନ୍ସର୍ ଅଛି। ଆଶା କରୁଛି ନିହାତି ତୁମମାନେ ଭିଡ଼ିଓଟି ଭଲ ଲାଗିଥିବ ଆଉ ତୁମମାନେ ମଧ୍ୟ ହେଲ୍ପଫୁଲ୍ ହେବ। ଆଉ ହଁ, ଯେଉଁ ପିଲାମାନେ, ବାର ବାର କହି ରଖୁଛି, ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ବାକି ବି ଯାହା କିଛି କୋଶ୍ଚିନ୍ ଅଛି ମୁଁ ତା'ର ଆନ୍ସର୍ଟାକୁ ତୁମମାନଙ୍କ ପାଖରେ ନେଇକି ପହଞ୍ଚେଇବି। ଆଉ ମୁଁ ଯେତେବେଳେ ଅପଲୋଡ଼ କରିବି, ତୁମେ ଯଦି ବେଲ୍ ଆଇକନ୍ଟା ପ୍ରେସ୍ କରିଥିବ ନା, ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିବ। ଆଉ ହଁ, ଆଜିର ପରୀକ୍ଷା ପାଇଁ ତୁମମାନଙ୍କୁ ଅଲ୍ the best. ଆଶା କରୁଛି ଆଜି ମଧ୍ୟ ବହୁତ ଭଲରେ ଏକ୍ଜାମ୍ ଦେଇକି ଆସିବ। ଆଉ ତୁମେ ଆସିଲା ପରେ ବାକି କାଲି ଯାହା ବି କିଛି କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ, କାଲି ପାଇଁ ଆମେ ପ୍ରିପାରେସନ୍ କରିବା। Okay, again all the best.